ନାଇଁ, ସେଇଟା ହେଉଛି ମଣିଷର ସବୁଠୁ ଦୁର୍ବଳତା ଯେ ଆଜି ମୁଁ ହାରିଗଲି, ସେଇଟା ଭୁଲ। ମୋ କହିବା ଅନୁଯାୟୀ ଯଦି ଯେଉଁଟା ଆମେ ଚାହୁଁଛନ୍ତି ଜାଣିବା ପାଇଁ କି ଆଣିବା ପାଇଁ, ସେଇଟା ଆମେ କରିବା। ଆମର କନସେନ୍ଟ୍ରେଟ୍ ଥିବା ଦରକାର, ଆମର ସାହସ ଥିବା ଦରକାର କି ଆମେ ଏଇଟା ପାରିବୁ, କରିପାରିବୁ। ଆମେ ଭିନ୍ନକ୍ଷମ ହେଲେ ଯଦି ଆମେ ଆସି ଏଠି ପହଞ୍ଚି ପାରିଲୁ, ତାହେଲେ ଅନ୍ୟମାନେ କାହିଁ ପହଞ୍ଚି ପାରିବେନି? ସମସ୍ତେ ପହଞ୍ଚି ପାରିବେ। ସେଇଟା ନିଜର ମନର ଦୃଢ଼ ମନ ଥିବା ଦରକାର। ସେମିତି ଯଦି ଗୋଟେ କହିବାକୁ ଯିବି, ଯେବେ ପ୍ରଥମେ ହେଉଛି ମୋର ଏବେ ଝିଅ ହେଲା, ତ ଝିଅ ହେବା ପୂର୍ବରୁ ଆମେ ଜାଣିଥିଲୁ ଯେ ଆମେ ସବୁବେଳେ ଠାକୁରଙ୍କୁ ଡାକୁ କି କେମିତି କ'ଣ ଭଲରେ ଟିକେ ହେଇଯାଉ। କିନ୍ତୁ ତାପରେ ଯେଉଁଦିନ ଝିଅ ହେଇସାରିଛି, ସେଇଦିନ ହିଁ ମୁଁ ଜାଣିଲି, ଠାକୁରଙ୍କୁ ପ୍ରକୃତରେ ମାଗିଥିଲି ମୋର ଝିଅଟି ହିଁ ହଉ। ଆଉ ଠାକୁର ସେଇ ମୋ କଥାକୁ ଡାକ ଶୁଣିକି ଆମ କୋଳରେ ଝିଅଟି ଦେଇଛନ୍ତି। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ମୁଁ ଜାଣିଛି ଠାକୁର ଆମ ଡାକ ଶୁଣିଛନ୍ତି।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ରାମ ମନ୍ଦିର ପରିସରରେ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଜଣେ ଦିବ୍ୟାଙ୍ଗ ଦମ୍ପତି ଆସିଥିଲେ, ଯିଏକି ଦୃଷ୍ଟିବାଧିତ, ସେମାନେ ଦେଖିପାରନ୍ତିନି, ତଥାପି ଆଜି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ତାଙ୍କୁ ପଚାରିବା ଅନୁଭୂତି କେମିତି ଥିଲା। ସାର୍, ପ୍ରଥମେ ତ ଆପଣଙ୍କ ନାଁ ଜାଣିବାକୁ ଚାହିଁବି।
ପରଶୁରାମ ପଣ୍ଡା।
କେଉଁଠୁ ଆସିଛନ୍ତି?
ଆମେ ରହୁଛୁ ଭୁବନେଶ୍ୱରରେ, ଜବ୍ କରୁଛି, କିନ୍ତୁ ଆମେ ଭଦ୍ରକର ଆମ ଘର।
ଆଜି ଆସିଛନ୍ତି ଦର୍ଶନ କରିବାକୁ, କ'ଣ ଅନୁଭୂତି, କ'ଣ କହିବେ ଆଉ ମହାପ୍ରଭୁଙ୍କର କେତେ ଆଶୀର୍ବାଦ ଆପଣଙ୍କର ଉପରେ ରହିଛି?
କ'ଣ କହିବି ଆଉ, ରାମଲାଲା ତ ଆମ କହିବାକୁ ଗଲେ ଆମ ସାରା ବିଶ୍ୱ ବ୍ରହ୍ମାଣ୍ଡର ହେଉଛନ୍ତି ସେ ପାଳନକର୍ତ୍ତା। ଆଉ ତାଙ୍କ ପାଇଁ ଆମେ କ'ଣ କହିପାରିବୁ? ବହୁତ ଖୁସି ଅଛୁ, ବହୁତ ଭଲ ବି ଲାଗୁଛି। ବୁଲିବାକୁ ଆସିଥିଲୁ, ଖରା ବି ତ ହେଉଛି, ଆସିଥିଲୁ ବୁଲିବାକୁ ଆଉ।
ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ସାଙ୍ଗରେ ଆମେ ଆସିଛୁ, ଆମେ ତିନି ଜଣ, ବାପା ମା ଛୁଆ ତିନି ଜଣ ଆସିଥିଲୁ, ଆଉ କିଏ ଆସିନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଜାଣିବାକୁ ଚାହିଁବି।
ମୋ ନାଁ ମାନଲତା ବିଶ୍ୱାଳ।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ?
ବହୁତ ଖୁସି ଲାଗୁଛି ମନ୍ଦିର ଆସି। ମନ୍ଦିର ବହୁତ ଗହଳି ଅଛି, ଭଲ ଲାଗୁଛି ଆଉ।
ଆଜି ସାଙ୍ଗରେ ସ୍ୱାମୀ ଆସିଛନ୍ତି, ପୁଅ ଆସିଛନ୍ତି, ପ୍ରଭୁଙ୍କୁ କ'ଣ ମାଗିବେ?
ପ୍ରଭୁ ଆମେ କ'ଣ ମାଗିପାରିବୁ, ପ୍ରଭୁ ଯାହା ଦେବେ।
କେବେ ଆମେ ଯଦି କହିବା, କେବେ ଅନୁଭୂତି ପ୍ରଭୁଙ୍କୁ ନେଇକି କିଛି ଅଲୌକିକ ଘଟଣା ଘଟିଛି, ଯାହା ଆପଣ ଆଜି କ୍ୟାମେରା ସମ୍ମୁଖରେ କହିବାକୁ ଚାହିଁବେ, ଏଭଳି କିଛି ଘଟଣା?
ଅଲୌକିକ ଘଟଣା ସେମିତି କହିବାକୁ ଗଲେ ତ ବହୁତ କିଛି ଅଛି। ସେମିତି ଯଦି ଗୋଟେ କହିବାକୁ ଯିବି, ଯେବେ ପ୍ରଥମେ ହେଉଛି ମୋର ଏବେ ଝିଅ ହେଲା, ତ ଝିଅ ହେବା ପୂର୍ବରୁ ଆମେ ଜାଣିଥିଲୁ ଯେ ଆମେ ସବୁବେଳେ ଠାକୁରଙ୍କୁ ଡାକୁ କି କେମିତି କ'ଣ ଭଲରେ ଟିକେ ହେଇଯାଉ। କିନ୍ତୁ ତାପରେ ଯେଉଁଦିନ ଝିଅ ହେଇସାରିଛି, ସେଇଦିନ ହିଁ ମୁଁ ଜାଣିଲି, ଠାକୁରଙ୍କୁ ପ୍ରକୃତରେ ମାଗିଥିଲି ମୋର ଝିଅଟି ହିଁ ହଉ। ଆଉ ଠାକୁର ସେଇ ମୋ କଥାକୁ ଡାକ ଶୁଣିକି ଆମ କୋଳରେ ଝିଅଟି ଦେଇଛନ୍ତି। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ମୁଁ ଜାଣିଛି ଠାକୁର ଆମ ଡାକ ଶୁଣିଛନ୍ତି।
ପ୍ରଭୁ କେତେବେଳେ ଅନୁଭବ କରିବାକୁ ଦେଇନାହାନ୍ତି କି ନାଇଁ ଆମେ ଭିନ୍ନ, ଆମେ ଅଲଗା କି?
ନାଇଁ, କେବେ ଆମକୁ କହିନାହାନ୍ତି ଯେ ଆମେ ଭିନ୍ନକ୍ଷମ, ଆମେ ଅକ୍ଷମ, ଆମେ ପାରିବୁନୁ କେଉଁ କାମଟା। ସେଥିରେ ପ୍ରଭୁ ଆମକୁ କେବେ ବି ହେଳା କରୁନାହାନ୍ତି, ଆମକୁ ସବୁବେଳେ ସାଥ ଦେଇଛନ୍ତି। ଆମ ବିପଦ ଆମେ ବହୁତ ଷ୍ଟ୍ରଗଲ୍ କରି କରି ଆସୁଛୁ ଲାଇଫ୍ରେ, କିନ୍ତୁ ଆଜି ଏତେ ବାଟ ପହଞ୍ଚି ପାରୁଛୁ ସେଇ ପ୍ରଭୁଙ୍କ ଦୟାରୁ।
ଝିଅକୁ କେତେ ବର୍ଷ ହେଲାଣି? ଝିଅ ପୁରା ଖୁସି?
ଝିଅ ଏଇଟା ତାକୁ ଚାଲିଛି 19 ମାସ, ଖୁସି ଅଛି।
କଥା କହିପାରୁଛନ୍ତି ସେ?
ଆଜ୍ଞା।
ମାମା, ତମ ନାଁ କ'ଣ?
କହିଦେ, ପ୍ରତୀକ୍ଷା ପଣ୍ଡା।
ଦେଖିପାରୁଥିବେ ଛୋଟ ଝିଅଟି କେତେ ଖୁସି ହେଉଛି। ମ୍ୟାଡ଼ାମ୍, କେବେ ପ୍ରଭୁ ଅନୁଭବ କରିବାକୁ ଦେଇନାହାନ୍ତି ଆମେ ଭିନ୍ନ, ଆମେ ସ୍ୱତନ୍ତ୍ର, ଆମେ ଅଲଗା?
ନାଇଁ।
ମନକୁ ଦୁଃଖ ଲାଗେ, ପ୍ରଭୁଙ୍କୁ କ'ଣ ଡାକ?
ଦୁଃଖ କେବେ ଆସିନି କେବେ।
କେବେ ଦୁଃଖ ନାହିଁ, ଆମେ ସବୁବେଳେ ଖୁସିରେ ଅଛୁ। ସେଇ ପ୍ରଭୁ ହିଁ ଆମକୁ ଖୁସିରେ ନେଇ ଚାଲୁଛନ୍ତି।
କେତେ ଖୁସି ଲାଗୁଛି ଆମକୁ।
ଆଜି ଯେ ଆମେ ଆସି ଏତେ ବାଟରେ ପହଞ୍ଚି ପାରୁଛୁ, ସେଇ ପ୍ରଭୁଙ୍କ ଦୟାରୁ।
ଖରା ବି ପ୍ରବଳ ହେଉଛି।
ଅନେକ ଦମ୍ପତିମାନଙ୍କ ପାଇଁ ଆପଣ ଜଣେ ଆଦର୍ଶ, ଆପଣ ଜଣେ ସମସ୍ତଙ୍କ ପାଇଁ ଆପଣ ଜଣେ ଆଇଡ଼ିଆଲ। ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ହତାଶ ହେଇଯାଆନ୍ତି, ଧରାଶାୟୀ ହେଇଯାଆନ୍ତି ଏବଂ ଜୀବନ ଯୁଦ୍ଧରେ ଲଢ଼ି ପାରନ୍ତିନି?
ନାଇଁ, ସେଇଟା ହେଉଛି ମଣିଷର ସବୁଠୁ ଦୁର୍ବଳତା ଯେ ଆଜି ମୁଁ ହାରିଗଲି, ସେଇଟା ଭୁଲ। ମୋ କହିବା ଅନୁଯାୟୀ ଯଦି ଯେଉଁଟା ଆମେ ଚାହୁଁଛନ୍ତି ଜାଣିବା ପାଇଁ କି ଆଣିବା ପାଇଁ, ସେଇଟା ଆମେ କରିବା। ଆମର କନସେନ୍ଟ୍ରେଟ୍ ଥିବା ଦରକାର, ଆମର ସାହସ ଥିବା ଦରକାର କି ଆମେ ଏଇଟା ପାରିବୁ, କରିପାରିବୁ। ଆମେ ଭିନ୍ନକ୍ଷମ ହେଲେ ଯଦି ଆମେ ଆସି ଏଠି ପହଞ୍ଚି ପାରିଲୁ, ତାହେଲେ ଅନ୍ୟମାନେ କାହିଁ ପହଞ୍ଚି ପାରିବେନି? ସମସ୍ତେ ପହଞ୍ଚି ପାରିବେ। ସେଇଟା ନିଜର ମନର ଦୃଢ଼ ମନ ଥିବା ଦରକାର।
ମନୋବଳ ଦୃଢ଼ ରହିବା ଦରକାର।
ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସେଇ ଦମ୍ପତି ଯିଏକି ଆମେ ଆପଣଙ୍କୁ ଦେଖାଉଥିଲୁ। ହୁଏତ ସେ ଭିନ୍ନକ୍ଷମ ହେଇଥାଇ ପାରନ୍ତି, ହୁଏତ ସେ ଦୃଷ୍ଟି ବାଧିତ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ଦୃଢ଼ ମନୋବଳ ଆଜି ତାଙ୍କୁ ପ୍ରଭୁଙ୍କ ପାଖରେ ପହଞ୍ଚାଇ ପାରିଛି। ସେ ଚାକିରି ମଧ୍ୟ କରିଛନ୍ତି। ନିହାତି ଭାବରେ ଆମେ କହିବାକୁ ଚାହିଁବା, ଇଏ ଗୋଟେ ସ୍ୱତନ୍ତ୍ର କଥା, ସ୍ୱତନ୍ତ୍ର ବାର୍ତ୍ତା। ଯେତେବେଳେ ପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଭାବନା, ପ୍ରଭୁଙ୍କୁ ପାଇବାର, ପ୍ରଭୁଙ୍କୁ ଦେଖିବାର, ପ୍ରଭୁଙ୍କୁ ଅନୁଭବ କରିବାର ସେମାନେ ଯେତେବେଳେ ଚାହିଁଥିଲେ, ଆଜି ପହଞ୍ଚି ପାରିଛନ୍ତି ଏବଂ ପ୍ରଭୁଙ୍କ ଆଶିଷରେ ସେମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି ଏବଂ ଆଗାମୀ ଦିନ ଆଗକୁ ବଢ଼ିବେ ଏବଂ ସବୁ ଲୋକଙ୍କ ପାଇଁ ସେ ଗୋଟିଏ ଆଦର୍ଶ ପାଲଟି ଯାଇଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।